ପର୍ଯ୍ୟାୟରେ ପହଞ୍ଚିଛି ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା। ମାଙ୍କ ଦର୍ଶନ ପାଇଁ ଏବେ ଜନସମୁଦ୍ର ପାଲଟୁଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା। ସହରର ଅସ୍ଥାୟୀ ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କ ସିଂହବାହିନୀ ବେଶ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ମାଙ୍କ ଆରାଧନା ବେଳେ ଘଣ୍ଟ ମୃଦୁଙ୍ଗ ବାଦ୍ୟରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଅକ୍ଷୟତୃତୀୟା ଦିନଠାରୁ ବାପ ଘରକୁ ବୁଲି ଆସନ୍ତି ମା। ଏକ ମାସ ପର୍ଯ୍ୟନ୍ତ ରହି ପୁଣି ଫେରନ୍ତି। ଏହି ସମୟରେ ମାଙ୍କୁ ବ୍ରାହ୍ମଣୀ ଦେବୀ ମନ୍ଦିରରୁ ପଟୁଆରେ ଆମନ୍ତ୍ରଣ କରାଯାଇ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଏ। ପ୍ରତିଦିନ ରାତ୍ରରେ ହଜାର ହଜାର ଭକ୍ତ ସାମିଲ ହୋଇ ମାଙ୍କୁ ନଗର ପରିକ୍ରମା କରାଇଥାନ୍ତି।
ଆନ୍ତରିକ ସ୍ନେହରେ ଯଦି ମାଗିବ, ମା ଡାକ ଶୁଣିବେ, ନିଶ୍ଚିତ ଭାବେ ଡାକ ଶୁଣିବେ। କ'ଣ ବୋଲେ ମୁଁ ଜାଣିଛି, ବ୍ରହ୍ମପୁର ଯାତ୍ରାରେ ମୁଁ ଯେବେ ମୋ ମାଆଙ୍କ ପାଖରେ ବସିଲି, ମୁଁ ଗୋଟେ ଗୁହାରି ମାଗିଲି, ମା ମୁଁ ତୁମ ପାଖରେ ବସିଲି, ମୁଁ ବହୁତ କଷ୍ଟରେ ଆସିଲି, ତମେ ମୋର ଖାଲି ମୋର ଗୋଟେ ମନୋକାମନା ପୂର୍ଣ୍ଣ। 10 ଦିନ ଭିତରେ ମୋ ମା ମୋର ମନୋକାମନା ପୂର୍ଣ୍ଣ କରିଦେଲେଣି।
ଆଜକୁ ଦୀର୍ଘ 30 ବର୍ଷ ହେବ ମୁଁ ମାଆଙ୍କର ଯାତ୍ରା ସହିତ ଓତପ୍ରୋତ ଭାବେ ସମ୍ପୃକ୍ତ ଅଛି। ଆଜି ପର୍ଯ୍ୟନ୍ତ ମାଆଙ୍କ ଯାତ୍ରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ଚାଲିଅଛି, ସମାପନ ହେଇଛି। ଏଥିରେ ଆମର ପୁରାତନ ଲୋକନୃତ୍ୟ ପରମ୍ପରା, ବାଘ ନାଚ, ଆମର ଚୈତି ଘୋଡ଼ା, ରଜାରାଣୀ ବେଶ, ଏହି ପ୍ରକାର ଯେଉଁ ପରମ୍ପରା ଆମର ବିଲୁପ୍ତ ହେବାକୁ ଯାଉଥିଲା, ତାକୁ ଜୀବିତ ରଖିବା ପାଇଁ ବେଲଗୁଣ୍ଠା ଯାତ୍ରା ଗୋଟେ ତା'ର ମଞ୍ଚ ତିଆରି ହୋଇଛି।
ମାଙ୍କ ନଗର ପରିକ୍ରମା ବେଳେ ବାଣ ପଟୁଆର ଆୟୋଜିତ ହୋଇଥାଏ। ଏ ସମୟରେ ଘଣ୍ଟା ଘଣ୍ଟା ଧରି ବାଣ ଫୁଟା ଯାଇଥାଏ। ବିଭିନ୍ନ ମୁଖାଧାରୀ ଭକ୍ତ ନୃତ୍ୟରେ ମସଗୁଲ ରହିଥାନ୍ତି। ଯାତ୍ରାକୁ ସୁରକ୍ଷିତ ଭାବରେ ପରିଚାଳନା ପାଇଁ ପୋଲିସ ପ୍ରଶାସନ ଓ ସ୍ଥାନୀୟ ବିଧାୟକ ତଥା ଯାତ୍ରା କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଭକ୍ତଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
ସମଗ୍ର ଓଡ଼ିଶାରେ ହରିରାଜପୁର ପରେ ବେଲଗୁଣ୍ଠା ଏକମାତ୍ର ଗ୍ରାମ, ଯେଉଁଠିକି ବାଣ ପାଇଁ ଅନୁମତି ଦେଇଥାଏ ପ୍ରଶାସନ। ଏବଂ ଆଜି ମଧ୍ୟ ଆପଣ ଦେଖୁଛନ୍ତି, ଓଡ଼ିଶାର ସୁନାମଧନ୍ୟ ବାଣକାରମାନଙ୍କ ଦ୍ୱାରା ଯେଉଁ ଆତସବାଜିର ପ୍ରଦର୍ଶନ ହେଉଛି ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ମାଆଙ୍କର ଦର୍ଶନ ସହ ପ୍ରତିଦିନ ସିଂହବାହିନୀ ବେଶରେ ମଧ୍ୟ ମା ନଗର ପରିକ୍ରମା କରିଥାନ୍ତି ଏବଂ ବର୍ଷ ସାରା ଭକ୍ତଙ୍କୁ ମଧ୍ୟ ଆଶୀର୍ବାଦ ଦେଇଥାନ୍ତି।
ହଜାର ହଜାର ଲୋକ ଆସି ସମାଗମ ହେଉଛନ୍ତି ମାଆଙ୍କର ଯାତ୍ରା ଦେଖି, ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ଆଶୀର୍ବାଦ ଯୋଗୁଁ ଏରିଆର ଅଞ୍ଚଳର ଉନ୍ନତି ହେଉଛି। ସମସ୍ତଙ୍କର ଆଶା ରହିଛି ଯେ ମାଆଙ୍କୁ ଦର୍ଶନ କଲେ ଆମର ଉନ୍ନତି ହେବ।
ପ୍ରସିଦ୍ଧ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ଆସନ୍ତା 30 ତାରିଖରେ ସମାପନ ହେବ। ଏନେଇ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।